ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଆଇନ ବିରୋଧରେ ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚା ତରଫରୁ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଆଇନ ପ୍ରତ୍ୟାହାର ଦାବିରେ ପ୍ରତିବାଦ ସହ ଗଣଧାରଣା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ବିଶ୍ୱବିଦ୍ୟାଳୟ ରାଜନୀତିକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଶ୍ୱବିଦ୍ୟାଳୟ ରାଜନୀତିକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଏହି ଗଣଧାରଣାରେ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମାଜିକ ଦୂରତ୍ୱକୁ ବଜାୟ ରଖି କରୋନା କଟକଣାକୁ ପାଳନ କରି ଉପସ୍ଥିତ ରହି ପ୍ରତିବାଦ ଜଣାଇଛନ୍ତି।
96 ମସିହାରେ ଯେଉଁ ଆଇନ ଲାଗୁ ହୋଇଥିଲା, ବିଶ୍ୱବିଦ୍ୟାଳୟ ଆଇନ, ସେ ଆଇନର ଏକ ନୂଆ ଅଧ୍ୟାବିଧି ଆଇନ ରାଜ୍ୟ ସରକାର 2020 ଭାବରେ ଆଣିଛନ୍ତି। ସେ ଆଇନର ପ୍ରତ୍ୟାହୃତ ଦାବିରେ ଆମର ରାଜ୍ୟବ୍ୟାପୀ ବିଜେପି ଯୁବ ମୋର୍ଚ୍ଚା ତା ରାଜ୍ୟବ୍ୟାପୀ ଗଣବିକ୍ଷୋଭ ଧାରଣା ଦେଇଛି।
ସାରା ରାଜ୍ୟରେ ଆଜି ହଉଛି?
ସାରା ରାଜ୍ୟରେ 2 ଦିନ ହେଲା ଚାଲିଛି ଏଇ ଗଣବିକ୍ଷୋଭ, ଆଗାମୀ ଦିନରେ ଚାଲିବ। ସରକାର ଆକୁ, ଆମର ପ୍ରଥମ ଦାବି, ସରକାର ଆକୁ ପ୍ରତ୍ୟାଖ୍ୟାନ କରନ୍ତୁ ଯଥାଶୀଘ୍ର।
କ'ଣ କ'ଣ ଦାବି ସବୁ ରହିଛି?
ଆମର ଏଇ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ାକରେ ରାଜନୀତିକରଣ, ଏଇ ଯେଉଁ ଅମଲାତନ୍ତ୍ର, ଏଗୁଡ଼ାକୁ ପ୍ରତ୍ୟାଖ୍ୟାନ କରିବାକୁ ଆମର ଦାବି ରହିଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା 2020 ଛାତ୍ର ବିରୋଧୀ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଆଇନକୁ ତୁରନ୍ତ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚା। ନଚେତ୍ ଆଗାମୀ ଦିନରେ ଏହା ରାଜ୍ୟବ୍ୟାପୀ ଏକ ବଡ଼ ଧରଣର ଆନ୍ଦୋଳନରେ ପରିଣତ ହେବ ବୋଲି କହିଛନ୍ତି ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।